ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ନା ଆମର କେମିତି ୱିଣ୍ଡୋ 7ରେ ପେଣ୍ଟସ୍ ଯେଉଁ ଅପସନ୍ ଅଛି ସେଥିର କାମ କିଛି। ତ ଫାଷ୍ଟ ଆମେ ଯିବା କେଉଁଠିକି ନା ଷ୍ଟାର୍ଟ ବଟନ୍କୁ, ତାପରେ ପେଣ୍ଟସରେ ଯାଇକି କ୍ଲିକ୍ କରିବା। ପେଣ୍ଟସରେ କ୍ଲିକ୍ କଲା ପରେ ତ ଫାଷ୍ଟ ଆମେ ଦେଖିବା ନା ଆମର ଯେଉଁ ଉପରେ ଅଛି ହୋମ୍ ଅପସନ୍, ସେଗୁଡ଼ିକର କାମ କ'ଣ। ତ ଫାଷ୍ଟ ଅଛି କ'ଣ? ପେଷ୍ଟ। ପେଷ୍ଟର କାମ କ'ଣ ନା ଆମେ ଯେକୌଣସି ଗୋଟିଏ ଜିନିଷ କଟ୍ କିମ୍ବା କପି କରିଛନ୍ତି, ଯେକୌଣସି ଗୋଟିଏ ଜିନିଷ କଟ୍ କିମ୍ବା କପି କରିଛନ୍ତି। ଧର ମୁଁ ଏଇ ଷ୍ଟାର୍ଟ ଗୋଟେ କ'ଣ କରିଛି ନା ସିଲେକ୍ଟ କରିକି କଟ୍ କରିଛି, କିନ୍ତୁ ମୋର ଏଇ ଚିତ୍ରଟି ଫେର ଦରକାର ଅଛି ଯେଉଁ ଷ୍ଟାର୍ଟ କରିଥିଲି। ତ ଏଠି ଆମେ କ'ଣ କରିବା? ପେଷ୍ଟ ମାରିଲେ ସେ ଜିନିଷଟି ଫେରି ପାଇବା, କିମ୍ବା ଯଦି କଣ୍ଟ୍ରୋଲ ପ୍ଲସ୍ ଭି ମାରିଲେ ବି ଏଠି ମଧ୍ୟ ପେଷ୍ଟ ହେଇକି ରହିବ। ତାପରେ ଦେଖିବା ତାପରେ ଅପସନ୍ର କାମ କ'ଣ ନା କଟ୍। କଟ୍ର କାମ କ'ଣ? କଟ୍ର କାମ ହେଉଛି କ'ଣ ନା ଆମେ ଏଇ ଜିନିଷଟି ହତ୍ୟା କରିଛନ୍ତି, ଆକୁ ସିଲେକ୍ଟ କରିକି ଆମର ଏଇତିକ ଜିନିଷ ଦରକାର ନାହିଁ, ଏଇ ତ କ'ଣ କରିବା, ସିଲେକ୍ଟ କରିକି କଟ୍ ମାରିଦେଲେ ଏଠୁ ସେ କଟିଯିବ। ଯଦି ମୋର ଏଇତିକ ଜିନିଷ ଫେର ଦରକାର ଅଛି, ମୋର ଦରକାର ଅଛି, କ'ଣ କରିବି? ପେଷ୍ଟ ମାରିଦେଲେ ସେଇ ଜିନିଷଟିକୁ ଫେର ଆଣିକି ଏଠି ମୁଁ ଯୋଡ଼ି ପାରିବି। ତାପରେ ଅଛି କ'ଣ ଅପସନ୍? କପି। କପିର କାମ କ'ଣ? କପିର କାମ କ'ଣ ନା ଏଇଟା ସିଲେକ୍ଟେଡ଼ ଏରିଆ କରିବି, ମୋର ଏଇତିକ ଜିନିଷ କପି କରିବାର ଅଛି, ମୁଁ ଏଠୁ କ'ଣ କରିବି? କପି କରିବି। ମୋର ଆଉ ଗୋଟେ ନୂଆ ପେଜରେ ଯାଇକି ପୁଣି ପେଷ୍ଟ କଲେ ସେଇ ଯେଉଁ କପି କରିଥିବା ଜିନିଷ ଗୁଡ଼ିକ ଗୋଟେ ମୁଁ ଫେରି ପାଇବି। ବୁଝିହେଲା? ତାପରେ ଦେଖିବା ଟୁଲ୍ସର କାମ କ'ଣ। କ୍ଲିପ୍ ବୋର୍ଡ଼ ଗଲା। ତାପରେ ଅଛି କ'ଣ? ଇମେଜ୍। ଇମେଜର କାମ କ'ଣ? ଇମେଜର କାମ ଏଟା ଜାଣିଛନ୍ତି, ସିଲେକ୍ଟ। ଆମେ ଯେକୌଣସି ଗୋଟେ ଚିତ୍ର ବା ଡାଟା କାମ କରୁଛନ୍ତି, ଏଇ ଆକୁ ଆମର ଏଇ ଚିତ୍ରଟିକୁ ମୋର ରିସାଇଜ୍ କରିବାର ଅଛି। କେମିତି କରିବି? ସିଲେକ୍ଟ କରିବି, ରିସାଇଜ୍ ଅପସନ୍କୁ ଯାଇକି ଏଠି ଯେତିକି ଯେତିକି ମୋର ଦରକାର ଅଛି, ହରିଜେଣ୍ଟାଲ ଧର ମୋର 50 ଦରକାର ଅଛି, ଭର୍ଟିକାଲରେ ମୋର ଧର 100 ଦରକାର ଅଛି। ଏଠି ଯେତିକି ମାରିବି ସିଏ ମୋର ସେଇ ସାଇଜରେ ଯେହେତୁ ସିଲେକ୍ଟ କରିଥିବି ସେଇଥିପାଇଁ ହେବ। ତାପରେ ଦେଖିବା କାହାର କାମ, ରୋଟେଟ୍ କାମ। ରୋଟେଟ୍ କାମ କ'ଣ ନା ଆମ ଯେତିକି ଜିନିଷ ଯେତିକି ଡିଗ୍ରୀରେ ଦରକାର ଅଛି ରୋଟେଟ୍ କରିବା ପାଇଁ। ଧର ମୋର ଫିଲିପ୍ସ ହରିଜେଣ୍ଟାଲ କଲି, ଏଇଟା ଆମର ଉଲ୍ଟିଯିବ, ଫିଲିପ୍ସ ହରିଜେଣ୍ଟାଲ କଲେ ଉଲ୍ଟିଗଲା। ତ ଆମର ଯେତିକି କାମ ଦରକାର ଅଛି ସେଥିରେ ସେଥିରେ କରିପାରିବା। ତାପରେ ଦେଖିବା କାମ କ'ଣ ନା ଏଇ ପେନସିଲ୍। ପେନସିଲ୍ କାମ କର, ଆମର ଗୋଟେ ଚିତ୍ର ଡ୍ର କରିବାର ଅଛି, ଆମର ଗୋଟେ ଚିତ୍ରରେ ଡ୍ର କରିବାର ଅଛି, ତ ଆମେ I pencil ସାହାଯ୍ୟରେ ପୁରା ଇଜିଲି ଡ୍ର କରିପାରିବା। ଏଇଟାର କାମ କ'ଣ ନା ଫିଲ୍ ୱିଥ୍ କଲର୍। ଆମେ ଏଇତିକ ଭିତରେ ଆମର କଲର୍ ଭିତରେ କଲର୍ ଦେବାର ଅଛି, ତ ଆମେ ଏଠି ସିଲେକ୍ଟ କରିବା ଯେକୌଣସି କଲର୍, ଏଇ ଭିତରେ ଦେଲେ ସେ ଯେତେବେଳେ ଭିତର ଦିଗ ଯଦି ସିଲେକ୍ଟ ହେଇଥିବ ସେଇଥିରେ ହିଁ କଲର୍ ହେବ। ଯଦି ତମେ ଭୁଲବଶତଃ ବାହାରେ କ୍ଲିକ୍ କରିଦେଲ, ପୁରା ଆମର ଟୋଟାଲ୍ ଏରିଆ ହିଁ କଲର୍ ହେଇଯିବ। ତାପରେ ଅଛି ଆମର ଏ ର କାମ ହେଉଛି ଟେକ୍ସଟ। ଗୋଟେ ଆମର ଗୋଟେ ଲେଖିବାର ଅଛି, ଗୋଟେ ଲେଖିବାର ଅଛି ପେଣ୍ଟରେ, ମୁଁ ଲେଖୁଛି ଡଟ୍ କମ୍ପ୍ୟୁଟର ସେଣ୍ଟର। ତ ଆମର ଏଇଟା କ'ଣ ଅଛି? ବୋଲ୍ଡ ହେଇଛି, ଷ୍ଟ୍ରାଇକ୍ ଥ୍ରୁ ହେଇଛି, ଇଟାଲିକ୍ ହେଇଛି। ତ ଆମର କ'ଣ କରିବା ନା ଏଟାକୁ ପ୍ଲେନ୍ରେ ଲେଖିବା ପାଇଁ ଅଛି, ତ ଆମେ ଆକୁ ଏମିତି ଲେଖିପାରିବା। ସେ ଟେକ୍ସଟର କାମ ହେଉଛି ଏତିକି। ତ ଏଠିରେ ଅପସନ୍ ଟେକ୍ସଟ ଅପସନ୍ ଭିତରେ ଆସୁଛନ୍ତି। ଏଇଟା ଆମର କାମ କ'ଣ ନା ଆମର ଲେଟର ଷ୍ଟାଇଲ୍ ଚେଞ୍ଜ କରିବାର ଅଛି, ତ ଆମେ ଆ ସାହାଯ୍ୟରେ ଇଜିଲି ଷ୍ଟାଇଲ୍ ଚେଞ୍ଜ କରିପାରିବା। ତ ଏଠାରେ ଆମର କ'ଣ କାମ ନା ଫଣ୍ଟ ସାଇଜ୍। ଫଣ୍ଟ ସାଇଜ୍ ମାନେ ଲେଟର ସାଇଜ୍ଟା ଆମେ ବଢ଼େଇ ପାରିବା, କମେଇ ପାରିବା। ଏଟାର କାମ କ'ଣ ନା ବୋଲ୍ଟ, ଅକ୍ଷର ଗୁଡ଼ିକ ଟିକେ ମୋଟା ଭାବରେ ଦେଖାଯିବ, ବୋଲ୍ଟ। ତାପରେ ଏଇଟାର କାମ କ'ଣ ନା I ମାନେ ଇଟାଲିକ୍। ଇଟାଲିକ୍ର କାମ କ'ଣ ନା ଲେଟର ଷ୍ଟାଇଲରେ ତେରଛା ଟିକେ ଲେଖାଯିବ। ତାପରେ ଅଛି କ'ଣ ନା ଅଣ୍ଡରଲାଇନ୍। ଆମର ଏଇ ଲେଖା ତଳେ ଆମର ଗୋଟେ ଅଣ୍ଡରଲାଇନ୍ ଦେବାର ଅଛି, ସେଟା କ୍ଲିକ୍ କରିଦେଲେ ସେଟା ଅଣ୍ଡରଲାଇନ୍ ହେଇଯିବ। ଯଦି ଆମକୁ ଏଇ ଅଣ୍ଡରଲାଇନ୍ ଭଲ ଲାଗୁନି, ଏଠୁ କାଟି ପାରିବା ବି। ତାପରେ ଅଛି କ'ଣ ଷ୍ଟ୍ରାଇକ୍ ଥ୍ରୁ, ମାନେ ଆମର ଏଇ ଲେଟର ମଝିରେ ଧର ଗୋଟେ ଗାରଟା ଦେବାର ଅଛି, ତ ସେ ଆମର ଲେଟର ମଝିରେ ହିଁ ଗାର ରହିଯିବ। ତାପରେ ଦେଖିବା କାମ କ'ଣ। ତାପରେ ଆମେ ଦେଖିବା କାମ ନା ଏଇଟାର, ଏଇଟା ତ ଜାଣିଛ ସମସ୍ତେ, ଆଉ କ'ଣ କୁହାଯାଏ ନା ରବର କୁହାଯାଏ। ରବର ମାନେ ଆମେ ଗୋଟେ ଚିତ୍ର ଗୋଟେ ଡ୍ର କରୁଛନ୍ତି। ଆମର ଧର ଏଇଟା ଭୁଲ ହେଇଗଲା ଟାଣିଲା ବେଳକୁ, ତ ଆମେ ଆକୁ କ'ଣ କରିବା? ଇରେଜ୍ ଲିଭେଇ ପାରିବା। ରବରରେ କାମ ହେଉଛି ଏତିକି। ତ ତାପରେ ଅଛି କ'ଣ? ତାପରେ ଅଛି କ'ଣ ନା କଲର୍ ପିକର। କଲର୍ ପିକରର କାମ କ'ଣ? କଲର୍ ପିକରର କାମ ହେଉଛି, ମୁଁ ଏଠି ଧର ଗୋଟେ କଲର୍ଟେ ଫୁଲଫିଲ୍ କରିଛି, ତ ମୋର ଏଇ କଲର୍ ପିକର କାମ କ'ଣ ନା ଏଇଟା କ୍ଲିକ୍ କରିବା ଦ୍ୱାରା ଏଇଥିରେ ଯେଉଁ କଲର୍ଟା ଆମର ଭିତରେ ଦିଆଯାଇଛି ଫିଲ୍ଡରେ, ଏଟା ଏଠୁ ଇଜିଲି କପି କରିକି ଏଠି ଦେଇପାରିବା। ବୁଝିହେଲା? ଧର ଆମର ଏଇଟା କଲର୍ ପିକର ନ ମାରିକି ଏଠି ମାରିବା, ଆମର ଏଇ କଲର୍ଟା ଦରକାର ଅଛି ଗୋଟେ ଦେବା ପାଇଁ ନା ଏଇଟା ଦେବା ପାଇଁ, ଓ ଏଇଟା ଆଣିକି ଏଇଟା ଦେଇଦେଲେ ପୁରା ଟୋଟାଲ୍ ହେଲା, କାରଣ ଆମର ଏଇଟା ଫାଙ୍କା ଅଛି। ଯଦି ବର୍ତ୍ତମାନ ମୁଁ ଚାହିଁବି ଏଟାକୁ ଗୋଟେ ଫୁଲଫିଲ୍ କରିକି ମଧ୍ୟ ଏଇ କଲର୍ଟା କଲର୍ ପିକର ଦ୍ୱାରା ଆଣିକି ଏଇ କଲର୍ଟା ମୋର ଦରକାର ଅଛି, ଏଠି ମଧ୍ୟ ଦେଇପାରିବି। କଲର୍ ପିକର କାମ ହେଲା। ତାପରେ ଏଇଟା ଅଛି କ'ଣ ନା ମ୍ୟାଗ୍ନିଫାଏ, ମାନେ ଜୁମ୍ କରିବା ପାଇଁ। ଏଇଟା ଧର ଜୁମ୍ କରିବାର ଅଛି, ଏଠି ମୁଁ ଏଠି ଜୁମ୍ କରିପାରିବି। ତା ପରବର୍ତ୍ତୀ ଅପସନ୍ ଅଛି ନା କ'ଣ? ବ୍ରସ୍। ବ୍ରସ୍ ମାନେ କ୍ଲିକ୍ କରିବି, ଏଇଟା ମୋର ଯଦି ଡ୍ର କରିବାର ଅଛି, ବ୍ରସ୍ କରିବା ପାଇଁ ଅଛି, ମୁଁ ସେତିକିରେ ବ୍ରସ୍ କରିପାରିବି। ଛୋଟ ପେଣ୍ଟର ପଡ଼ିବ, ତୁମର ଯେତିକି ଦରକାର ଅଛି ଏଠି ସେଠି ନେଇପାରିବ। ତାପରେ ଏଟାର କାମ କ'ଣ ନା ସେପ୍ସ, ମାନେ ତୁମର କେତେ ଗୁଡ଼ିଏ ସେପ୍ ମାନେ ଚିତ୍ର ଆକୃତି କିଛି ଦେଇଛି, ତୁମେ ସେଠୁ ବି ଆଣିକି ତୁମେ ତୁମର ଭଲ ଭଲ ଡିଜାଇନିଂ ବନେଇ ପାରିବ, ଭଲ ଭଲ ହାଉସ୍ ଡିଜାଇନିଂ, ହୋମ୍ ମେକର୍ ତୁମେ ସବୁଠୁ ଆଣିକି ବନେଇ ପାରିବ। ତାପରେ ଅଛି କ'ଣ ତମର? ତାପରେ ଅଛି ତମର ଆଉଟଲାଇନ୍। ଏଇଟା ସାଇଜ୍ କାମ କ'ଣ ନା ଆମେ ଯେତିକି ସାଇଜ୍ ଦରକାର ଅଛି, ଆମର ଯେତିକି ମୋଟେଇ ଦରକାର ଅଛି ବା ଠିକ୍ ଦରକାର ଅଛି, ସେତିକି ସାଇଜ୍ରେ ଆମେ ଏଠୁ ନେଇକି ସିଲେକ୍ଟ କରିକି ବା ଡ୍ର କରିପାରିବା। ଏଠି ଧର ମୋର ପ୍ଲେନ୍ ଛୋଟ ଦରକାର ଅଛି, ଛୋଟ କରିପାରିବା, ବଡ଼ ଦରକାର ଅଛି 3px, ଏଇଟା ଆମେ ଏଠୁ ମଧ୍ୟ କରିପାରିବା। ତାପରେ ଏଠି ଅଛି ଆଉଟଲାଇନ୍। ଆଉଟଲାଇନ୍ ବୋଲେ ଏଇ ଆମର ଯେଉଁ ଜିନିଷଟା ଦିଆଯାଇଛି, ଏଇ ଜିନିଷଟା ଆମେ ଡ୍ର କଲେ ତାର ଆଉଟଲାଇନ୍। ଧର ସଲିଡ୍ କଲର୍, ମୁଁ ଗୋଟେ କଲର୍ଟେ ନେଇଛି, ଏଇଟା ସଲିଡ୍ କଲର୍ କରିଦେବି, ଏଇଟା ଗୋଟେ କଲର୍ଟେ ଦେଇଦେବି, oil, water colour, natural pencil, oil, marker, crayon, solid colour, no outline. ତ ଆମର ଫିଲ୍ ମାନେ ଯେଉଁ କଲର୍ଟା ଭିତରେ ଫିଲ୍ ଅଛି, ଏଇ କଲର୍ଟା ଯେଉଁ ଅଛି ଆମର ଭିତରଟା ଫିଲ୍ ଅଛି, ତ ଆକୁ କ'ଣ କୁହାଯାଏ? ଏଇଟା କ'ଣ କୁହାଯାଏ? ଆଉଟଲାଇନ୍ର କାମ ଜାଣିଲ, ଫିଲ୍ର କାମ ଜାଣିଲ। ଆଉଟଲାଇନ୍ର କାମ ଏଇଟା ଏତିକି ଜାଣିଛ, water colour, natural pencil, oil, marker, crayon, solid colour, no outline. ତ ତାପରେ ଦେଖିବା କାହାର କାମ। ତାପରେ ଦେଖିବା ଭ୍ୟୁ। ଭ୍ୟୁର ତ ଆମେ ଜାଣିଛେ ଜୁମ୍, ଏଇଟା ବଡ଼ କରିବ, ଛୋଟ କରିବ, 100% କେତେ ପରସେଣ୍ଟ ଦରକାର ଅଛି ତୁମେ ଏଇଟା ପରସେଣ୍ଟ କରିବ। ରୋଲର କାମ କ'ଣ ନା ଏ ଆମର ସାଇଡ଼୍ ଦରକାର ଅଛି ଏଥିରେ ଗୋଟେ ରୋଲରଟେ, ଆମେ ରୋଲର ଆଣିକି ମଧ୍ୟ କାମ କରିପାରିବା। ଗ୍ରେଡ୍ ଲାଇନ୍ ମାନେ ଭିତରଟା ପୁରା ଗ୍ରାଫ୍ସ ଗାର ଟାଇପ୍ର ପୁରା ଛୋଟ ଛୋଟ ଗାର ପଡ଼ିବ। ତ ଇଏ ଏତିକି ଥିଲା ତ ମୋର କ'ଣ ନା ଛୋଟ ଛୋଟ କିଛି କିଛି ରିଭ୍ୟୁ। ତ ତାପରେ ଆମେ କ'ଣ ଦେଖିବା? ତାପରେ ଆମେ ଦେଖିବା ନା କେମିତି ଗୋଟିଏ ଆମେ ସୁନ୍ଦର ଲୋଟସ୍ ବା ପଦ୍ମ ଫୁଲଟି ଆମେ କେମିତି, how to make a lotus on paints. ତୁମ ପେଣ୍ଟ ସାହାଯ୍ୟରେ କେମିତି ଗୋଟିଏ ଭଲ ପଦ୍ମ ଫୁଲଟିଏ ତିଆରି କରିପାରିବ ସେଇଟା ଆମେ ଦେଖିବା। ତ ପଦ୍ମ ଫୁଲ ବନେଇବା ପାଇଁ ପୂର୍ବରୁ ଗୋଟେ ମୋତେ ଫାଷ୍ଟ କ'ଣ ଗୋଟେ ଲାଇନ୍ ଆଣାଯିବ, ଗୋଟେ ସାର୍ପରେ ଆଣିବାକୁ ପଡ଼ିବ। ସାର୍ପ ମୁଁ କ'ଣ ସିଲେକ୍ଟ କଲି ଫାଷ୍ଟ, ମନେକି ଦେଖ, ମୁଁ ଗୋଟେ କର୍ଭଟେ ସିଲେକ୍ଟ କଲି। କର୍ଭଟେ ସିଲେକ୍ଟ କଲା ପରେ ଏଇ କର୍ଭଟିକୁ ଆଣିକି ଏଠି କ'ଣ କଲି, ଡ୍ର କଲି। ଆର ଯେତିକି ସାଇଜ୍ ଦରକାର ଅଛି, ମୋଟା ଯେତିକି ଦରକାର ଅଛି ସେତିକି କରିବା, ଏତିକି କଲି। ତାପରେ ମୁଁ ଆକୁ ଧରିକି ୟାକୁ ସାଇଡ଼୍ କି ଡ୍ର କଲି। ଆଉ ସାଇଡ଼୍ରେ ଡ୍ର କଲା ପରେ ଏଇ ସାଇଡ଼୍ରେ ଗୋଟେ କ୍ଲିକ୍ କଲି, କ'ଣ ପାଇଁ ନା ଫିକ୍ସ ହେବା ପାଇଁ। ଫିକ୍ସ ହେଇକି ରହିଲା ମୋର ଇଏ ବର୍ତ୍ତମାନ। ତାପରେ ପୁଣି ଆଉ ଗୋଟେ ସେମିତି ଏଠୁ ଆଣିବି, ଆକୁ ଟିକେ କର୍ଭ ମାନେ ବଙ୍କେଇ ଦେବି, ହେଇଗଲା। ପୁଣି ଆକୁ ଏଠୁ ଏଠିକି ଏଇ ପଏଣ୍ଟକୁ କ'ଣ କଲି ନା ଏଇ ପ୍ରଥମ ପଏଣ୍ଟ ସହିତ ପୁରା ମିଶେଇ ଦେଲି। ବାସ୍। ତାପରେ ପୁଣି ସେମିତି ସେଟା କର୍ଭ ଅଛି, ସିଲେକ୍ଟ ଅଛି ମୋର, ମୁଁ ସେମିତି ପୁଣି ଏଠି ଆଉ ଗୋଟିଏ ସେଇ ଷ୍ଟାଇଲର ଆଣିଲି। ଏମିତି କରି କରି ପାଖୁଡ଼ା ବାହାର କଲି। ତୁମର ଧର ଗୋଟେ ସାଇଡ଼ରେ ଗୋଟେ ସେମିତି ହେଇଗଲା, ଏଟା କ'ଣ କରିବି, ରବର ଆଣିକି ଆକୁ ଫେରେ ଲିଭେଇବି। ଲିଭେଇକି ପୁଣି କର୍ଭସକୁ ଯାଇକି ଏଠୁ ଏଟାକୁ କ'ଣ କରିବି ନା ଡ୍ର କରିଦେବି। ଏଇ ପଏଣ୍ଟ ଯେଉଁ ତଳେ ମିଶୁଥିବ, ଏଇଟା ମନେ ରଖିଥିବ ଯେ ଗୋଟେ ପଏଣ୍ଟରେ ଯେମିତି ଯାଉଥିବ, ହେଲେ ତମକୁ କଲର୍ ଦେବାକୁ ଇଜି ହେବ। How to make a lotus. ମୁଁ ଆକୁ ପୁଣି କର୍ଭ କଲି। କର୍ଭ କରିସାରିଲା ପରେ ତଳ ଆଡ଼େ ପାଖୁଡ଼ା ବି ମଧ୍ୟ ବାହାରିବ, କିନ୍ତୁ ମୋର ବଡ଼ ଟିକେ କରିଦେଇଛି, ସେଥିପାଇଁ ଜାଗା ହେଉନି। ମୁଁ ତ କିଛି ଅସୁବିଧା ନାହିଁ, ଆଉ ଲିଭେଇ ଦେବି ଏଠୁ। ଏତିକି କରିକି ମୁଁ ଏଠୁ ଲିଭେଇ ଦେବି। ତାପରେ କ'ଣ କରିବା ନା, ଏତିକି କରିସାରିଲା ପରେ ତ ତଳ ଆଡ଼େ ମୁଁ ଡାଇରେକ୍ଟ କରିଦେଉଛି। ତ ଏତିକି କରିସାରିଲା ପରେ ଦେଖ, ଏତିକି କରିସାରିଲା ପରେ ପୁରା ପୁରା ହେଇଗଲା। ତ ମୁଁ ଗୋଟେ ଗୋଟେ ପାଖ କରିଦେଲି, ଆର ଗୋଟେ ପାଖ ନ କଲେ ମଧ୍ୟ ଚଳିବ। କେମିତି କରିବା ଆକୁ ଦେଖ, ଫାଷ୍ଟ ଯାଇକି କ'ଣ କରିବା, ସିଲେକ୍ଟ କରିବା। ଫାଷ୍ଟ ଯାଇକି କ'ଣ କରିବା, ସିଲେକ୍ଟ କରିବା। ତାପରେ କ'ଣ କରିବା ନା କପି କରିବା, ଏଇ କୋଟା ଆଣିକି ପେଷ୍ଟ କରିଦେବା, ପେଷ୍ଟ। ତ ଇଏ ଆମର ଯେମିତି ହେଇଗଲା, ସିଏ ଆମର ସେମିତି ହେଇଗଲା। ତ ଦେଖ, ଆ ଉପରେ ଯେତେବେଳେ ଏଟାକୁ ମୁଁ ନେବି ରଖିବା ପାଇଁ, ତ ସେଇଟା ଲିଭି ଯାଉଛି। କେମିତି କଲେ ସେଇ ଜିନିଷଟା ଲିଭନି? ଏତେ ସିଲେକ୍ଟ କରିଦେଲେ, ଆକୁ ସିଲେକ୍ଟ ତଳକୁ ଯାଇକି କ'ଣ କରିବା, ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ କରିଦେବା। ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ କଲା ମାନେ ଏଥର ମୁଁ ଆକୁ ନେଇନା କରିପାରିବି, ଆ ଉପରେ ଇଜିଲି ରଖିପାରିବି। ତ ଆକୁ ମୁଁ କ'ଣ କରିବି, ବର୍ତ୍ତମାନ ଯଦି ମୁଁ ଲୋଟେଇ ଦେବି, ତ ତାପରେ ମୋର ଏକର ସାଇଡ଼ଟା ପାଇଯିବି। ତ ରୋଟେଟକୁ ଯାଇକି ଫ୍ଲିପ୍ସ ହରିଜେଣ୍ଟାଲ କରିଦେଲି। କରିଦେଲା ପରେ ମୋର ପୁରା ଇଜିଲି ପୁରା ହେଇଗଲା। ତ ତାପରେ କ'ଣ କରିବାକୁ ପଡ଼ିବ, ଏଇଟା ତାପରେ ମୁଁ କ୍ଲୋଜ୍ କରିଦେବି। କ୍ଲୋଜ୍ କ'ଣ ପାଇଁ କଲି? କ୍ଲୋଜ୍ ନ କଲେ ମୁଁ ମୋର କଲର୍ ଦେଇପାରିବି ନାହିଁ। ଏତିକି ହେଲା। ଏତିକି ହେଲା ପରେ କ'ଣ କରିବ ନା ତମେ ଯାଇକି ଆକୁ ଇଜିଲି କଲର୍ ଦେଇପାରିବ। ପୁରା ଇଜିଲି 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 ପୁରା ଯାଇକି କରିତମେ ପାରିବ। ତ ଇଏ ମୋର ସୁନ୍ଦର ଗୋଟେ ଲୋଟସ୍ ବା ପଦ୍ମ ଫୁଲ ହେଇଗଲା। ତ ମୁଁ ଯଦି ତମେ ଚାହିଁବ, ଯଦି ତମର ଯେଉଁ କଲର୍ ଅଛି ପୁରା ଗୋଟେ କଲର୍ ସବୁବେଳେ ବି ଦେଇପାରିବ। ମୁଁ ଖାଲି ଷ୍ଟାଇଲ୍ ଦେଖାଇବା ପାଇଁ ସେଟା ଦେଇଥିଲି। ତମେ ଯଦି ଚାହିଁବ ସବୁବେଳେ ଗୋଟେ କଲର୍ ଦେଇପାରିବ। ତ ଆ ପରେ ଯଦି ମୋର ଗୋଟେ କ'ଣ କହିବା, ଧର ମୁଁ ଆ ପରେ ଗୋଟେ ନାଁ ଲେଖିବା ପାଇଁ ଚାହୁଁଛି, ତ ସେ ଟେକ୍ସଟ ୟୁଜ୍ କରିକି ଯାହା ଲେଖିବାର ଅଛି ମଧ୍ୟ ସେ ଲେଖିପାରିବ। ଡଟ୍ କମ୍ପ୍ୟୁଟର CEN। ତ ବର୍ତ୍ତମାନ ଆକୁ ମୁଁ କ'ଣ କରିବି ନା କଲର୍ କରିଦେଲା ପରେ ମୋର ଇଏ ସାଇଜ୍ ପୁରା ଆସିଯିବ। ବୁଝିହେଲା? ତ ଆଜିର ଭିଡ଼ିଓରେ ଆମେ କ'ଣ ଶିଖିଲେ ନା how to make a lotus, ପଦ୍ମ ଫୁଲ କେମିତି ଇଜି ଭାବରେ ଆମେ କ'ଣ କରିପାରିବା ନା ଆମର ପେଣ୍ଟସ୍ କମ୍ପ୍ୟୁଟର ସାହାଯ୍ୟରେ ଆମେ ତିଆରି କରିପାରିବା। ତ ଆସନ୍ତାକାଲିର ଭିଡ଼ିଓରେ ଆଉ ଏକ ଛୋଟ ଭିଡ଼ିଓ ନେଇକି ମୁଁ ପୁଣି ଆସିବି ଏଇ ପେଣ୍ଟସ୍ ଉପରେ।